ନମସ୍କାର। ସର୍ବପ୍ରଥମେ ଯେପରି ଥମ୍ବନେଲରେ କହିଛି, ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣନ୍ତି, କରୋନା ବିରୋଧରେ ଆମ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଛି। ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଘରେ ରହିବା ଦ୍ୱାରା ହିଁ ଆମେ ଏ ସଂଗ୍ରାମକୁ ଜିତିପାରିବା। ଆମର ଏହି ସଂଗ୍ରାମରେ ଗରିବ ଲୋକ, ମଜଦୁର ଭାଇ ଓ ଭଉଣୀମାନଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପଡୁଛି। ଗତକାଲି ମୁଁ ଗରିବ ଲୋକଙ୍କ ପାଇଁ 3 ମାସର ରାସନ और 4 ମାସର ଭତ୍ତା ଏବଂ ଅନ୍ୟ ସହାୟତା ଘୋଷଣା କରିଥିଲି। ଆଜି ମୁଁ ଘୋଷଣା କରୁଛି ଯେ ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। SHG ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆ ମାନଙ୍କ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ମୁଁ ୩୦୦୦ ଟଙ୍କା ଲେଖାଏ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡର ମାନେ ଉପକାର ପାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ହରାନ୍ତୁ।
ତେବେ ଆପଣମାନେ ଶୁଣିଲେ, ତଥାପି ମୁଁ ଆପଣମାନଙ୍କୁ ଦେଖାଇଦେଉଛି। ଏଠି କ୍ଲିୟରଲି ଲେଖାଯାଇଛି, ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ପ୍ରତି ପଞ୍ଚାୟତରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 100ରୁ ଅଧିକ ଲୋକଙ୍କୁ ଦିଆଯିବ ଏବଂ ଏହାର ଦାୟିତ୍ୱ ନେବେ SHG group ମାନେ। ଏବଂ ଏହା ସହିତ ସହର ଅଞ୍ଚଳରେ ଯେଉଁ ଦୋକାନୀ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେଡ୍ ଅଛନ୍ତି, ସେମାନଙ୍କୁ ୩୦୦୦ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏବଂ ଏଥିରେ କୁହାଯାଇଛି ଯେଉଁମାନେ ଉଠା ଦୋକାନୀ। ଏବଂ ଏହା ସହିତ କୁହାଯାଇଛି, ଆପଣମାନଙ୍କ ସହିତ ସରକାର ସବୁବେଳେ ଅଛି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଘରେ ସୁରକ୍ଷିତ ରୁହନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚିତ ଭାବରେ ଟ୍ରେନିଂ ଭିଜନ ଓଡ଼ିଶା ଟ୍ରେନିଂ ଭିଜନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ପୁଣି ଭେଟ ଏକ ନୂଆ ଭିଡ଼ିଓରେ।